ବରଗଡ଼ ତୋରା ଗ୍ରାମର ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ଘଟଣା ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବିରେ ତଥା ମମିତା ମେହେର ହତ୍ୟାକାଣ୍ଡର ଅପରାଧୀମାନଙ୍କୁ ସଂରକ୍ଷଣ ହେଉଥିବା ମନ୍ତ୍ରୀମାନଙ୍କୁ ତୁରନ୍ତ ବରଖାସ୍ତ ଦାବିରେ ବରଗଡ଼ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆଜି 26/10/2021 ତାରିଖ ଦିନ 11ଟା 30 ମିନିଟ୍ ସମୟରେ ଗାନ୍ଧୀ ଛକ ସ୍ଥିତ ଗୋଶାଲାରୁ ଏକ ବିରାଟ ରାଲି ବରଗଡ଼ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନରେ ମହିଳା କର୍ମକର୍ତ୍ତାମାନେ ବାହାରି ବରଗଡ଼ ଟାଉନ ଥାନାକୁ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସଭାନେତ୍ରୀ ବିଜେପି ମହିଳା ମୋର୍ଚ୍ଚା ସୁନନ୍ଦା ବରଗଡ଼ ଶ୍ରୀମତୀ ସୁନନ୍ଦା ମେହେରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇ ବରଗଡ଼ ସହର ମଧ୍ୟରେ ପରିକ୍ରମା କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଓବିସି ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ମୁକ୍ତା ସାହୁ ଯୋଗଦାନ କରି ମମିତାର ହତ୍ୟାକାରୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ଉଚିତ ଅଟେ ବୋଲି ମତବ୍ୟକ୍ତ କରିଥିଲେ। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରୁ ଶତାଧିକ ମହିଳା ଏହି ବିକ୍ଷୋଭରେ ସାମିଲ ଥିଲେ।
ଭାରତୀୟ ଜନତା ପାର୍ଟି ତରଫନୁ ମହିଳା ମୋର୍ଚ୍ଚା ଆମେ ପୁଲିସ ସାମ୍ନାକେ ଗୋଟେ ଉପହାର ଧରିକିରି ଆସିଲୁ। ଯେନ୍ ପ୍ରକାର ବରଗଡ଼ ଜିଲ୍ଲା ତୁରା ଗାଁର ଗୋବିନ୍ଦ କୁମାରକୁ ହାଜତ ଭିତରେ ମର୍ଡର କରାଗଲା, ତାର ଠିକ୍ ହିସାବେ ତଦାରଖ କରାଗଲା। ସେଥିଲାଗି ପୁଲିସ ପ୍ରଶାସନକୁ ଆମେ ଗୋଟେ ମହିଳାମାନଙ୍କର ଯେନ୍ ଷୋହଳ ସିଙ୍ଗାର ଥିସି, ଶାଢ଼ୀ, ଚୁଡ଼ି, ଟିକଲି ସବୁ ଜିନିଷ ଧରିକରି ଆସିକି ତାହାକୁ ଉପହାର ଦେଲୁ। ଯେନ୍ ଉପହାର ଆମେ ଧରିକରି ଆସିଲୁ, ସେ ଉପହାରକେ ଏମାନେ ଗ୍ରହଣ ନାଇଁ କରି କରି ଆମକୁ ଗେଟ୍ ବାଟେ ଛେକି କରି ମହିଳାମାନଙ୍କୁ ଯେନ୍ ପ୍ରକାର ଏଇ ଜାଗାନୁ ବାଡ଼ି ଠେଙ୍ଗ ଦେଖିକରି ଅତ୍ୟାଚାର କଲେ, ଆମେ ଇନୁ ପୁଲିସ ପ୍ରଶାସନକୁ ନିନ୍ଦା କରୁଛୁ, ଓଡ଼ିଶା ପୁଲିସ, ବରଗଡ଼ ପୁଲିସକେ ନିନ୍ଦା କରୁଛୁ। ଯେନ୍ ପ୍ରକାର ଆଜିକା ନାରୀ ପ୍ରତି ଅତ୍ୟାଚାର ହଉଛେ, ଆମର ବଲାଙ୍ଗୀରର ଗୋଟେ ଝିଅ ଗୋଟେ ଯେନ୍ ପ୍ରକାର ମର୍ଡର କରାଗଲା, ମର୍ଡର କରି କରି ଯେନ୍ ପ୍ରକାର ଆଜିକା ମନ୍ତ୍ରୀକେ ପ୍ରଶ୍ରୟ ଦିଆଯାଉଛେ, ସେଥିଲାଗି ତାର ସିବିଆଇ ତଦନ୍ତ ଓ ତାହାକେ ମନ୍ତ୍ରୀକେ ଇସ୍ତଫା ଦାବି ନେଇକରି ଆମେ ଆଜକା ବରଗଡ଼ ମହିଳା ମୋର୍ଚ୍ଚା ବିଜେପିର ଆସିଛୁ।
ଆମେ ଆଜି ଆଇଥିଲୁ ଗୋଟେ ତ ଗୋବିନ୍ଦ କୁମାର ଲାଗି ନ୍ୟାୟ ମାଗବାର ଲାଗି, ତାଙ୍କ ସ୍ତ୍ରୀ ତାଙ୍କ ଛୁଆମାନେ ଯେନ୍ ତକଲିଫରେ ଅଛନ୍ ତାଙ୍କ ତକଲିଫ ଏ ଅନ୍ଧ ଡେଫ୍ ଆଣ୍ଡ ଡମ୍ ସରକାର କହିବି ମୁଇଁ ନବୀନ ସରକାର କେ, ସେ ଯେନ୍ ଆଖି ମୁଜିକି ଚୁପ୍ ହେଇକି ବସିଛନ୍। ଗୋଟେ ତ ଗୋବିନ୍ଦ କୁମାର ଲାଗି ଆମେ ଆଜି ବାହାରିଛୁ ଆନ୍ଦୋଳନ ଧରିକି, ଏଟା ର୍ୟାଲି ବାହାର କରିଛୁ ବରଗଡ଼ ଟାଉନରେ। ଆଉ ଗୋଟେ ମମିତା ମେହେର ଲାଗି, ତାଙ୍କର ସାଙ୍ଗେ ଯେନ୍ ଅପରାଧଟେ ହେଇଛେ ତାକୁ ଚେପାବାର ଲାଗି ବିଜେଡ଼ିର ବହୁତ କଳଙ୍କିତ ମନ୍ତ୍ରୀମାନେ ଲାଗିଛନ୍। କିନ୍ତୁ ଆଜି ଆମେ ଏଇ ଗୋଟେ ଆମେ ଆଜି ଭାବିଛୁ କି ଯେନ୍ତା କରିକି ବି ମମିତା ମେହେରକୁ ଆମେ ନ୍ୟାୟ ଦିଲେଇ କରି ରହିମୁ।
ଟାଉନ ଥାନାକେ ଏଥିଲାଗି ଘେରାଉ କରାହେଇଛେ ଯେ ଦେଖୁନ୍, କିଛି ଦିନ ତଲେ ଆମର ଗୋବିନ୍ଦ କୁମାରକେ ହାଜତରେ ଆଣିକରି ପିଟି ପିଟି ମାରି ଦେଇଥିଲେ। ସେଟାର ଇହାଦେ ତକ୍ ବି ତାର କିଛି ନ୍ୟାୟ ନୁହେଁ ମିଲବାର ତାଲି। ତାର ସ୍ତ୍ରୀ କାନ୍ଦି ବୋବେଇ କରି ବହୁତ କିଛି କରି ସାରିଲେନ, ତାର ନ୍ୟାୟ ନୁହେଁ ମିଲବାର ତାଲି। ଆଉ ଇହାଦେ ଗୋଟେ ରିସେଣ୍ଟଲି ଆମର କଳାହାଣ୍ଡିରେ ହେଇଛେ ମମିତା ମେହେରଙ୍କ ଯେନେ କେସ୍ଟା ହେଇଛେ, ସେଥିରେ ବି ତାର ମାନେ ପୁଲିସ ଇହାଦେ ଚୁପ୍ ପଡ଼ି ଯାଇଛନ୍। ଆମର ଦିବ୍ୟଶଙ୍କର ମିଶ୍ର ସେଠି ପୁରା ଇନଭଲ୍ଭ ଅଛନ୍ ପୁରାପୁରି। ସେ ଦୁଇ ଜଣ ପାର୍ଟନର ଦୁଇଟା ଆମର ଗୋବିନ୍ଦ ସାହୁ ଆରୁ ଦିବ୍ୟଶଙ୍କର ମିଶ୍ର, ସେ ତାର ମନ୍ତ୍ରୀଙ୍କର ଅନୁସାରେ ସେ ଚାଲୁଛନ୍। ଆର୍ ସେ ଇହାଦେ କହିଛନ୍ ବୋଲିକରି ସେ ଆସିକରି ଆମର ସ୍ୱୀକାର କରିଛନ୍ ଯେ ମୁଇଁ ମୃତ୍ୟୁ ତାର ମାନେ ମାରିଛେ ବୋଲିକରି ମମିତାକେ। ଯେନ୍ ପ୍ରକାର ସେ ମାରଲେ, ସେ ତାକେ କିଡନାପ୍ କଲେ ପହଲା, ତାପରେ ମର୍ଡର କଲେ, ଜାଲି ଦେଇକରି ତାପରେ ତୋପି ଦେଇଛନ୍। ବହୁତ ତାର ମାନେ ବହୁତ ଦୁଃଖ ଲାଗୁଛେ ସେ ସବୁ ଜିନିଷ ଶୁଣିକରି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।